Okay, my dear aspirant law students, first I would like to welcome you in my channel Ashutosh Law Tutorial. This one is one of new channel. So I welcome you. I invite you in my channel. I also suggest you to practice hard. If you want to make your career bright at law field, definitely you have to continue your practice, because very beginning you know that practice, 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 practice make you perfect. So without practice you can't take your ahead steps in your life. So I suggest you to practice for a long time. Thereafter you will be eligible in the field of law. ତେଣୁ ଏଇ ଚ୍ୟାନେଲ୍ ମୋର ସମ୍ପୂର୍ଣ୍ଣ ନୂଆ ଅଟେ, ମୁଁ ଆପଣଙ୍କୁ ପୂର୍ବରୁ ବି କହିଛି। ତେଣୁ ଆପଣଙ୍କର ସପୋର୍ଟ, ଆପଣଙ୍କର act of subscribing nature, that will motivate me. ତେଣୁ ଆପଣଙ୍କର ସବସ୍କ୍ରାଇବ୍ କରିବା ଆଉ ମୋ ଚ୍ୟାନେଲକୁ କ'ଣ ଯଦି ଆପଣ ଭିଉଅର୍ସ ବଢ଼ାନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ ଖୁସି ହେବି ଆଉ ଉପକୃତ ହେବି ଆଉ ନୂଆ ନୂଆ ଆପଣଙ୍କ ପାଇଁକି ଭିଡ଼ିଓ ନେଇକି ଆସିବି। ଓକେ, ତେଣୁ ଆଜି ମୁଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଦେଉଛି, ପୁରା ପ୍ଲେନ୍ରେ ବୁଝେଇବାକୁ ଚେଷ୍ଟା କରିବି। ଆଜି ମୁଁ ଆପଣଙ୍କୁ ଲର ସବୁ ଫଣ୍ଡାମେଣ୍ଟାଲ୍ସ ଗୁଡ଼ିକ ପ୍ରୋଭାଇଡ଼ କରିବି। ଓକେ, ପୂର୍ବରୁ ତ what is ଲ କହିଥିଲି, ଆଜି ଦେଖିବା ଲକୁ ସାଧାରଣତଃ ଦୁଇଟା ଭାଗରେ ବିଭକ୍ତ କରିଛି। ଲ ବହି ଗୁଡ଼ିକ ସାଧାରଣତଃ ଦୁଇ ଭାଗରେ ଆପଣ ବିଭକ୍ତ କରାହେଇଥିବ ଦେଖିଥିବେ। ସାଧାରଣ ଅର୍ଥରେ ଏମିତି ତ ଅନେକ ଭାଗରେ ଅଛି, ଦୁଇ ତିନି ଭାଗରେ ଅଛି, ଯେମିତି ସବଷ୍ଟାଣ୍ଟିଭ ଲ କ'ଣ, ପ୍ରୋସିଜିଅର ଲ କ'ଣ, ଆଡ଼ଜେକ୍ଟିଭ ଲ କ'ଣ, ଏମିତି ଅଛି। ମୁଁ ପୁରା ବେସିକ୍ ଜିନିଷଟାକୁ ଶିଖିବା ପାଇଁ ଚାହୁଁଛି, ତାପରେ କ୍ଲାସ୍ ୱାଇଜ୍ ମୁଁ ତାର ବଢ଼େଇବି, ମାନେ ତାର କେମିତି କ'ଣ ଅଛି ସବୁ ଆଗକୁ ବଢ଼େଇବି। ତ ଓକେ, ତେଣୁ ଦେଖନ୍ତୁ, ଫାର୍ଷ୍ଟ ଲଟାକୁ ଦୁଇଟା ପାର୍ଟରେ ବିଭକ୍ତ କରନ୍ତୁ। ଗୋଟେ ହେଉଛି ସବଷ୍ଟାଣ୍ଟିଭ ଲ, ଗୋଟେ ହେଉଛି କ'ଣ ସବଷ୍ଟାଣ୍ଟିଭ ଲ, ଆଉ ଗୋଟେ ହେଉଛି ପ୍ରୋସିଜିଅର ଲ। ପ୍ରୋସିଜିଅର ଲ ଦେଖିଥିବେ, ପ୍ରାୟ ପିଲାମାନେ ଏହାକୁ ସ୍କିପ୍ କରିଦିଅନ୍ତି। ହଁ, କ'ଣ ସବଷ୍ଟାଣ୍ଟିଭ ଲ ଏମିତି ହେଇଥିବ, କ'ଣ ପ୍ରୋସିଜିଅର ଲ ଗୁଡ଼ା ହେଇଥିବ। କିନ୍ତୁ ଆପଣ ଟିକେ ଥରଲି ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯେହେତୁ ଆପଣ ଲକୁ ପ୍ରଫେସନ୍ କରିବାକୁ ଚାହୁଁଛନ୍ତି ବା ଲ ଫିଲ୍ଡରେ ଆପଣ ସର୍ଭିସ୍ କରିବା ପାଇଁ ଚାହୁଁଛନ୍ତି ବା କମ୍ପିଟେଟିଭ୍ କ୍ଲିୟର କରିବା ପାଇଁ ଚାହୁଁଛନ୍ତି। ଓକେ, ତେଣୁ ଏ ସବଷ୍ଟାଣ୍ଟିଭ ଲ କ'ଣ? What is substantive law? Or you may also say, what is procedure law and what are the difference in between substantive law and procedure law? That is very important thing to understand in detail. Okay, let's start. ତ ଆପଣ ପ୍ରୋସିଜିଅର ଲ ତ ଆପଣ ଜାଣିଥିବେ ଯେ ପ୍ରୋସେସ୍, ପ୍ରୋସିଜରାଲ, ପ୍ରୋସେସ୍, ପ୍ରୋସିଜରାଲ। ଆଉ ସବଷ୍ଟାଣ୍ଟିଭଟା କ'ଣ? ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ସବଷ୍ଟାଣ୍ଟିଭ ଲ ରେ ସାଧାରଣତଃ ଯଦି ଗୋଟେ ଲେମ୍ୟାନ୍ ହିସାବରେ ଆପଣ ଯଦି ଆକୁ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ଚାହିଁବେ, ତେଣୁ ଏ ସବଷ୍ଟାଣ୍ଟିଭ ଲରେ କ'ଣ ରହୁଥିବ ନା, ଯେଉଁ ବହିରେ ଆପଣ ଦେଖୁଥିବେ ଅଫେନ୍ସ ଥିବ ଆଉ ତାର ପନିସମେଣ୍ଟ ଦିଆହେଇଥିବ, ଆଉ ପନିସମେଣ୍ଟ ଥିବ, ତାକୁ ଆମେ ଆଖି ବୁଜିକି କ'ଣ କହିବେ? ଗୋଟା ହେଉଛି ସବଷ୍ଟାଣ୍ଟିଭ ଲ। କ'ଣ ଥିବ ଆପଣ କହିଲେ? ଅଫେନ୍ସ ଥିବ ଆଉ କ'ଣ ଥିବ ନା ପନିସମେଣ୍ଟ ଥିବ। ଅଫେନ୍ସ ଆଉ ପନିସମେଣ୍ଟ, ତାକୁ ଆପଣ ସବଷ୍ଟାଣ୍ଟିଭ ଲ ବୋଲି କହିବେ। ଯେକୌଣସି ବହି ଦେଖିବେ, ତା ଦେହରେ ଯଦି ଅଫେନ୍ସ ଦିଆହେଇଥିବ ବା ଡିଫାଇନ୍ କରାହେଇଥିବ ଆଉ ପନିସମେଣ୍ଟ ଥିବ, ତାକୁ ଆଖି ବୁଜି ଆପଣ ସବଷ୍ଟାଣ୍ଟିଭ ଲ କହିପାରିବେ। କିନ୍ତୁ ପ୍ରୋସିଜର ଲରେ ଅଫେନ୍ସ ଆଉ ପନିସମେଣ୍ଟ କିଛି ନଥାଏ। କ'ଣ ଥାଏ? ପ୍ରୋସେସ୍। ଦେଖନ୍ତୁ, ଏଇ ଅଫେନ୍ସ ମନେକର ସପୋଜ ମୁଁ ଏଇଠି ଆପଣଙ୍କୁ କହୁଛି, ମନେକର ଗୋଟେ ଥେଫ୍ଟ ହେଲା, ଚୋରି, 379 ଗୋଟେ ଏକ୍ଜାମ୍ପଲ୍ ଦେଉଛି। 379 ସେକ୍ସନ୍, ଅଣ୍ଡର ସେକ୍ସନ୍ କେତେ? 379ର ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସେମିତି ଅଣ୍ଡର ସେକ୍ସନ୍ 302 ବହୁତ କିଛି ଅଛି ଆଇପିସିର, ହଁ, ବହୁତ ସେକ୍ସନ୍ ଗୁଡ଼ିକ ଅଛି। 323 ଜେନେରାଲି, ହଁ, 376, ଏମିତି ଅନେକ ଅଫେନ୍ସ ଅଛି। ତାକୁ ସବୁ କ'ଣ କରାଯାଇଛି? ସେ ଅଫେନ୍ସ ବିଷୟରେ କୁହାହେଇଛି ଏବଂ ତାର ପନିସମେଣ୍ଟ କେତେ କ'ଣ ଅଛି ସବୁ ଦିଆଯାଇଛି। ଆପଣ ସେଡ୍ୟୁଲରେ ଦେଖିକି ବା ଆପଣ ବହିରେ ଦେଖିକି ଜାଣିପାରିବେ। ବୁଝିପାରୁଛନ୍ତି ତ? ଆର ଏକ୍ଜାମ୍ପଲ୍ ବହି ନେବା IPC। ମୁଁ କେବଳ ଆର ତିନିଟା ଜିନିଷ କଥା କହୁଛି। IPC କଥା କହିବି, ଆଉ CrPC କଥା କହୁଛି, ଆଉ ସି କ'ଣ କହୁଛି ନା ଏଭିଡେନ୍ସ କଥା କହୁଛି, ଏଭିଡେନ୍ସ କଥା କହୁଛି। CrPC ବି ଆପଣ CPC ବି ନେଇପାରିବେ। ତେଣୁ ଏଇ IPCଟା କ'ଣ ହେଉଛି? ଏଇଟା ହେଉଛି, IPCଟା ହେଉଛି ଆପଣଙ୍କର ସବଷ୍ଟାଣ୍ଟିଭ ଲ। ଇଣ୍ଡିଆନ୍ ପେନାଲ କୋଡ୍ ହେଉଛି ସବଷ୍ଟାଣ୍ଟିଭ ଲ। ଆଚ୍ଛା, ଅଫେନ୍ସ ଦେଲା, ପନିଶମେଣ୍ଟ ଦେଲା, ଆକୁ ଖାଲି ଅଫେନ୍ସ ମନେକର ଗୋଟେ 379ର କ'ଣ ହେଇଛି ନା ଏଗୁଡ଼ା ହେଉଛି ଥେଫ୍ଟ। ଆକୁ କ'ଣ କହନ୍ତି? ଥେଫ୍ଟ କହୁଛନ୍ତି, ଚୋରି, ଥେଫ୍ଟ। ଆର ପନିଶମେଣ୍ଟ ଦେଇଦେଲା, ଅପ୍ ଟୁ 3 ଇୟର୍ସ ପର୍ଯ୍ୟନ୍ତ ପନିଶମେଣ୍ଟ ଅଛି ଥେଫ୍ଟର। ତେଣୁ ଆମେ ଜଣେ ଗୋଟେ ଲୋକ ଚୋରି କଲା, ତାର 3 ବର୍ଷ ଦଣ୍ଡ। କ'ଣ ଯେକୌଣସି ଖାଲି ତିନି ସବୁ ଚୋରି କ'ଣ 3 ବର୍ଷ ଦଣ୍ଡ ଭିତରେ ଦେଇ ହେଇଯିବ? ସମସ୍ତ ସମାନ ଦଣ୍ଡ ଦେଇଯିବ? ତେଣୁ ତାର ଗ୍ରାଭିଟି ବା କେସ୍ର ଗ୍ରାଭିଟି ବା କେସ୍ର କ'ଣ ସବୁ ତାର କେଉଁ କେଉଁ ପ୍ରୋସେସ୍ରେ ଆମେ ଦେବା, ସେଇ ପ୍ରୋସେସ୍କୁ ଯେତେବେଳେ ଆମେ ଫଲୋ କରୁଛୁ, ସେ କେଉଁ ଭିତରକୁ ଅନ୍ତର୍ଗତ ହେଉଛି ନା ପ୍ରୋସିଜର ଲକୁ ଆମେ ଫଲୋ କରିବାକୁ ପଡ଼ୁଛି। ବୁଝିପାରୁଛନ୍ତି? ତେଣୁ ଯଦି ମନେକର ଗୋଟେ ଅଫେନ୍ସ କମିଟ୍ କଲା, ଗୋଟେ ଥେଫ୍ଟ ହେଲା, ତେଣୁ ଥେଫ୍ଟର ପନିଶମେଣ୍ଟ ଯଦି 3 ଇୟର୍ସ ରହିଲା, ଯଦି ଥେଫ୍ଟର 3 ଇୟର୍ସ ଯଦି ପନିଶମେଣ୍ଟ ରହୁଛି, ବୁଝିପାରିଲେ? ବା ସବୁ ଥେଫ୍ଟ ଯିଏଟା ସବୁ ଯଦି ତାର ଗ୍ରାଭିଟି ଦେଖିବାକୁ ପଡ଼ିବ ଆଉ ତାକୁ ପ୍ରୋସେସ୍ କେମିତି ଦେବା ଆମେ। ଥେଫ୍ଟ କଲା, ସାଙ୍ଗେ ସାଙ୍ଗେ 3 ବର୍ଷ। ଯିଏ ମାଛ ଚୋରି କଲା 3 ବର୍ଷ, ଯିଏ ଚୋରି ଆଟେମ୍ପ କଲା 3 ବର୍ଷ। ସମସ୍ତଙ୍କୁ କ'ଣ ସମାନ ପନିଶମେଣ୍ଟ ଆମେ ଦେଇପାରିବେ କି? ତା ଦେହରୁ କାହାକୁ 2 ବର୍ଷ ଦେବା କାହାକୁ ଦେଢ଼ ବର୍ଷ ଦିଆହେବ, କାହାକୁ ଆକ୍ୟୁଟାଲ ବି କରାଯିବ, ଏମିତି ସବୁ ଅଛି। ତେଣୁ ଥେଫ୍ଟ, ପନିଶମେଣ୍ଟ ଆଉ ତାକୁ ଆକ୍ୟୁଟାଲ, ଏଇସବୁ ଜିନିଷକୁ କିଏ କରିବ ନା ପ୍ରୋସିଜିଅର ଲ କରିବ। ପ୍ରୋସିଜିଅର ଲ କ'ଣ କରିବ? ମନେକର ପ୍ରୋସିଜିଅର ଲରେ ଆପଣ ଥେଫ୍ଟ କଲେ, ଆର ପ୍ରୋସେସ୍, ମନେକର ଚୋରି ହେଲା, ଚୋରି କଲେ ସେ କ'ଣ କରିବ? ହଠାତ୍ କିନି କ'ଣ ଚୋରି କଲେ ବୋଲି ଆମେ ତାର କ'ଣ FIR lodge କରୁଛୁ, ବୁଝିପାରିଲେ? ହଁ, ପୋଲିସ କ'ଣ କରୁଛି ନା ସ୍ପଟ୍ ଭିଜିଟ୍ କରୁଛି। ସ୍ପଟ୍ କ'ଣ ଭିଜିଟ୍ କରୁଛି, ତାର ମ୍ୟାଟେରିଆଲ୍ସ ଯାହା ଅଛି, ହଁ, ଅବଜେକ୍ଟିଭ ମ୍ୟାଟେରିଆଲ୍ସ ଯାହା ଅଛି, ସେଗୁଡ଼ା କ'ଣ କରୁଛି? ଅବଜେକ୍ଟ ବା ମ୍ୟାଟେରିଆଲ୍ସ ସିଜ୍ କରୁଛି। ଅବଜେକ୍ଟ ବା ମ୍ୟାଟେରିଆଲ କ'ଣ କରୁଛି? ମ୍ୟାଟେରିଆଲ ସିଜ୍ କରୁଛି। ହଁ, ତାପରେ ଆପଣ ତାର ପୋଲିସ ରିପୋର୍ଟ ତିଆରି କରୁଛି, PR police report ତିଆରି କରୁଛି, ପୋଲିସ ରିପୋର୍ଟ ତିଆରି କରୁଛି। ତାପରେ କଗ୍ନିଜେନ୍ସ ନିଆହେଉଛି। କିଏ ନେବ କଗ୍ନିଜେନ୍ସ? ମାଜିଷ୍ଟ୍ରେଟ୍ କଗ୍ନିଜେନ୍ସ ନେଉଛି। ହଁ, ଏଇସବୁ ଯେଉଁ ଜିନିଷ ରହିଲା, ତାପରେ ଟ୍ରାଏଲ୍ କରୁଛି। ହଁ, ତାପରେ କ'ଣ କରୁଛି? ଏଇସବୁ ଯେଉଁ ପାରାଫର୍ନେଲିଆ ରହିଲା, ବହୁତ କିଛି ଅଛି ତାର, ବୁଝିପାରୁଛନ୍ତି? ସେଗୁଡ଼ା ସବୁ କ'ଣ ରହିଲା, କେଉଁ ବହିରେ ରହିବ? ଆଉ ସେ IPCରେ ରହିବନି, ତାର ଆଉ ଗୋଟେ ବହି ହେଇଯିବ, କ'ଣ ନା CrPC ହେଇଯିବ। ସେମିତି ଯଦି ଆପଣ ସିଭିଲ୍ ମ୍ୟାଟରକୁ ଯିବେ, ଯଦି ଆପଣ ସିଭିଲ୍ ମ୍ୟାଟରକୁ ଯିବେ, ସେମିତି କେଉଁ ବହି ହେଇଯିବ ନା CPC ହେଇଯିବ। ତାକୁ ଆମେ ପ୍ରୋସିଜର ଲ ବୋଲି କହୁଛେ। ବୁଝିପାରୁଛନ୍ତି ନା ନାହିଁ? ବୁଝିପାରୁଛନ୍ତି? ତେଣୁ ପ୍ଲେନ୍ ଜିନିଷ ଦେଖନ୍ତୁ, ମନେକର ଆପଣ ମାର୍କେଟରୁ କ'ଣ କଲେ ନା ଖାଲି ଅଟା ନେଇକି ଆସିଲେ। ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଅଟା ନେଇକି ଆସିଲେ। ତେଣୁ ଅଟାରୁ ଯେଉଁ ଜିନିଷ ତିଆରି ହେଇଗଲା, ପ୍ରୋସେସ୍ରେ ହେଇଗଲା, ତେଣୁ ସେଇଟା ହେଉଛି କ'ଣ? ପ୍ରୋସିଜିଅର ଲ। ଆଉ ଖାଲି ଅଟାଟା ରହିଲା, ସପୋଜ ଏକ୍ଜାମ୍ପଲ୍ ଦେଉଛି, ଅଟା, ଖାଲି ଅଟା, ସେଇଟା ହେଉଛି ସବଷ୍ଟାଣ୍ଟିଭ ଲ। ତେଣୁ ଏଇ ଖାଲି ମନେକର ଖାଲି ଅଟାକୁ ଆମେ ଖାଇପାରିବେ କି? ଖାଇପାରିବା ନାହିଁ। ଖାଇପାରିବେ କି? ଖାଇପାରିବା ନାହିଁ। ତେଣୁ କ'ଣ ଦରକାର? ରୁଟି ଦରକାର ବା ପରଟା କରିବା ଦରକାର ବା ଅଟା ନିର୍ମିତ ଜିନିଷ ଆଉ କିଛି ତିଆରି କରିବା ଦରକାର। ଯେଉଁଟା ତିଆରି ପ୍ରୋସେସ୍ରେ ହେଇଗଲା, ସେଟା ପ୍ରୋସିଜର ଲ। ତାକୁ ଅଟାକୁ ଆଣିଲେ, ପାଣି ପୁରେଇଲେ, ଲୁଣ କିଛି ମିଶେଇଲେ, ତାକୁ ଚକଟିଲେ, ବେଲିଲେ, ତାପରେ କ'ଣ ହେଲା? ରୁଟି ହେଲା। ବୁଝିପାରୁଛୁ? ଯେଉଁ ପ୍ରୋସେସ୍ ଚାଲିଲା, ସେଟା ହେଉଛି କ'ଣ? ରୁଟି କରିଦେଲେ, ତାକୁ କ'ଣ କହୁଛେ? ପ୍ରୋସିଜର ଲ ଭିତରେ ଅନ୍ତର୍ଗତ ହେଲା। ମୁଁ ସିମ୍ପଲ୍ ଗୋଟେ ମାନେ ଗୋଟେ ଲେମ୍ୟାନ୍ ହିସାବରେ ବୁଝାଉଛି ଆପଣଙ୍କୁ, ଗୋଟେ ଏକ୍ଜାମ୍ପଲ୍ ଅଟାର ନେଉଛି। କିନ୍ତୁ ଯଦି ପ୍ରୋସିଜର ଲ ସବୁ ଯଦି ନଥିଲେ ବି କେତେକ କେସ୍ରେ କ'ଣ ହେବ ନା ଆପଣ ସବଷ୍ଟାଣ୍ଟିଭ ଲରେ ବି ଡାଇରେକ୍ଟ ପନିଶମେଣ୍ଟ ଦେଇହେବ। ଯେମିତି ମୁଁ ଆପଣଙ୍କୁ କହିଲି, ଯେମିତି ତ ଆପଣମାନେ ଏଠି କହିବେ କ'ଣ, ଆମ ଅଟାକୁ ଖାଇ ହେବନି? କାହିଁ ଖାଇ ହେବନି? ଆମ ଅଟାକୁ ସେମିତି ପାଣି ପୁରେଇକି ପିଇଦେବା, ପାଣି ପୁରେଇକି ପିଇଦେବା। ଅଟାକୁ କ'ଣ ଆମେ ଖାଲି ଏମିତି ପାଟିରେ ପକେଇକି ଚୁଚିବା ଖାଇପାରିବା? ଖାଇପାରିବାନି। ଅଟାକୁ ପାଣିରେ ପୁରିବା। ତେଣୁ ପାଣିରେ ପୁରେଇ ଗୋଳେଇଲେ ବି ସେ କ'ଣ ହେଇଯିବ? କ'ଣ ହେଇଯିବ? ଗୋଟେ ପ୍ରୋସେସ୍ ହେଲା, ଗୋଟେ ଛତୁଆ ଭଳିଆ ହେଲା, ସେଟା ପ୍ରୋସେସ୍ ହେଲା, ଯେଉଁ ପ୍ରୋସେସଟାକୁ ଆମେ ପ୍ରୋସିଜର ଲ ବୋଲି କହୁଛୁ। କିନ୍ତୁ ସବଷ୍ଟାଣ୍ଟିଭ ଲ ସୁଓ ମୋଟୋ ବି କେତେଟା କେସ୍ରେ କ'ଣ ହେବ? ପନିଶମେଣ୍ଟ ଦେଇପାରିବ without taking the help of procedure law ଦେଇପାରିବ କେତେଟା କେସ୍ରେ। କିନ୍ତୁ ପ୍ରୋସିଜର ଲର ସବୁବେଳେ ସବଷ୍ଟାଣ୍ଟିଭ ଲ ସହିତ କ'ଣ ହେଉଛି ମାନେ କୋ ରିଲେଟେଡ୍ ଥାଏ ବା ଇଣ୍ଟର ରିଲେଟେଡ୍ ଥାଏ। ବୁଝିପାରୁଛନ୍ତି ନା ନାହିଁ?
ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ରୂପରେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏଠି ପୁଣି ରହିଲା ଆପଣ ଏଇ ଏଭିଡେନ୍ସ। ଏଭିଡେନ୍ସଟା କ'ଣ ହେଲା? ଆପଣଙ୍କ ସେଇ ପ୍ରୋସିଜିଅର ଲ ରହିଲା। ଏଭିଡେନ୍ସଟା କ'ଣ ହେଉଛି ନା ସେଇ ପ୍ରୋସିଜିଅର ଲ। ଏଠି କ'ଣ ରହୁଛି ନା ଏଭିଡେନ୍ସରେ ଆପଣ ୱିଟନେସ୍ ଆସୁଛି, କ'ଣ ଦେଉଛି, ୱିଟନେସ୍ କଥା କେମିତି କ'ଣ କେତେ ଦୂର ତାର ରହୁଛି, କ'ଣ ତାର ମାନେ ତାକୁ ସେଇ ୱିଟନେସ୍ ବା ଅଲଗା ସବୁ ଏଭିଡେନ୍ସ କିଛି ସାକ୍ଷୀ ନିଆହେବ ନା ନାହିଁ? ଆଉ କ'ଣ ହଠାତ୍ କିନି ଦିଆଯିବ? କୋର୍ଟରେ ଏଫଆଇଆର୍ ଖାଲି ଯାହା ଦେଇଦେଲା, ମାଜିଷ୍ଟ୍ରେଟ୍ କଗ୍ନିଜେନ୍ସ ନେଇଯିବ, ଟ୍ରାଏଲ୍ କରିଦେବ, ହେଇଯିବ କି? କାହା କାହା ଉପରେ କଗ୍ନିଜେନ୍ସ ନେବ, କେମିତି କ'ଣ ବିଚାର କରିବ? ସେ ଏଭିଡେନ୍ସକୁ ଆଗେ ଫଲୋ କରିବ, ଏଭିଡେନ୍ସ ସାକ୍ଷୀ ନେବ। ତେଣୁ ଏଇସବୁ ଜିନିଷ ଯେଉଁ ପ୍ରୋସେସ୍ ରହୁଛି, ତାକୁ ପ୍ରୋସିଜିଅର ଲ ବୋଲି କୁହାଯାଉଛି। କାହାକୁ? ସିଆର୍ପିସି ଆଉ ଏଭିଡେନ୍ସକୁ ଏମାନଙ୍କୁ ପ୍ରୋସିଜିଅର ଲ, ଆଉ ଆଇପିସିକୁ ଆପଣ ସବଷ୍ଟାଣ୍ଟିଭ ଲ କୁହନ୍ତି। ଏମିତି ଅନେକ ବହି ଅଛି ଯାହାକୁ ଆପଣ ନିଜେ ଡିଟରମାଇନ୍ କରିପାରିବେ which one is substantive law and which one is procedure law. ତାପରେ ନେକ୍ସଟ ଷ୍ଟେଜ୍ରେ ଆପଣ କିଛି ଦିନ ପଢ଼ି ସାରିଲା ପରେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଆଙ୍କ ଭିତରେ ବି କିଛି ରହୁଛି, କ'ଣ ଡିଫରେନ୍ସ ରହୁଛି, ଯେଉଁଟା ସିଆର୍ପିସି ଏଭିଡେନ୍ସ କ'ଣ କ'ଣ ସିଲି ଡିଫରେନ୍ସ ରହୁଛି, ଯେଉଁଥିରେ ଫଳରେ ଆପଣ ତାକୁ ଆଡ଼ଜେକ୍ଟିଭ ଲ ବୋଲି କହୁଛନ୍ତି। ତେଣୁ ସେଇଟା ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ ବୁଝେଇବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ରୂପରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବେ। ଆଉ ନେକ୍ସଟ କ୍ଲାସ୍ରେ ମୁଁ ଗୋଟେ ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ ଦେଇକି ଯିବି। Okay, next to meet, have a sweet dream.